ଇଏ ଆମ ପଡାର ଗୋଟେ ହେଭି ଟୋକାଟା। ଫାଇନାଲ ଛୁଆଙ୍କ କତିରୁ ଚନ୍ଦେଇ ଖାଇବାର ମଜା କିଛି ଅଲଗା। ଏ ଚାଲ ରେ ଏ। ଏବେ କଟାକଟି କାର୍ଯ୍ୟରେ ଲାଗିଛନ୍ତି ପିଣ୍ଟୁ ଭାଇ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଏକ ନୂଆ ଏକ ଫ୍ରେଶ ଭିଡିଓକୁ। ଆଉ ଭିଡିଓର ଟାଇଟଲ ଓ ଥମ୍ବନେଲ ଦେଖି ଜାଣିପାରିଥିବେ ଆଜି କୋଉ ବେସରେ ଭିଡିଓ ବନିବ। ହଁ, ୟେସ୍। ଆଉ ଆଜି ଆମେ କାଟିବୁ ତାଳ, କାହିଁକି ନା ଜାଣିଥିବେ ଗାଁ ଛୁଆ ମାନେ ସବୁ ଜିନିଷ ଖାଇବା ପାଇଁ ରେଡି ସେ। ସେଥିପାଇଁ ବହୁତ ଦିନ ହେଲାଣି ତାଳ କଟା ହେଇନି। ଯାହା ଆଗ ବର୍ଷ ଆମେ କାଟିକି ଖାଇଥିଲୁ, ଏଇ ବର୍ଷ ଆମେ କାଟିକି ଖାଇବୁ ତାଳ। ଆଉ ଭିଡିଓ ବହୁତ ଲେଟରେ ଆସିଲା, କାହିଁକି ନା ମତେ ସମୟ ମିଳୁନି, ହେଲା ପାଠ ପଢା ରହିଯାଉଛି, ଡ୍ୟାନ୍ସ ରହିଯାଉଛି, ସେଥିପାଇଁ ଟୋଟାଲ ଭିଡିଓ କରିବା ଲାଗି ଟାଇମ ମିଳୁନି। ଆଜି ଛୁଟି ଅଛି, ଆଜି ଆମେ ତାଳ କାଟିବାର ଭିଡିଓ କରିବା। ବିନା ଟାଇମ ନଷ୍ଟ କରି ଚାଲ। ଇଏ ଆମ ପଡାର ଗୋଟେ ହେଭି ଟୋକାଟା ହେଲା। ତ ନା କଣ?
ମୁକେଶ।
ହଁ, ମୁକେଶ। ଆଉ ଗୋଟେ କୁରକୁରି ଦିଅ। ଫାଇନାଲ ଛୁଆଙ୍କ ପତ୍ରୁ ଚନ୍ଦେଇ ଖାଇବାର ମଜା କିଛି ଅଲଗା। ଦେଖିପାରୁଥିବ ସମସ୍ତେ ଏଠି କାମ କରୁଛନ୍ତି। ଫାଇନାଲି କଟାକଟି ଚାଲିଛି। କକା ଉପରେ ଚଢିଛନ୍ତି, କକା ଡ୍ୟାନ୍ସ କରୁଛନ୍ତି ପୁରା ଅଲଗା ପ୍ରକାର। ଏଇଠି ଆମର ତାଳ କଟା ଚାଲିଛି ଏବେ। ବଳିଆନା ଆମକୁ ହେଲ୍ପ କରୁଛନ୍ତି ତାଳ କଟାରେ। ଆଉ କକା ଆଉ ନନା ଦି ଜଣ ଚଢିଛନ୍ତି ଉପରେ। ହେଇ ପୁରା କାନ୍ଦି କାନ୍ଦି ଖସୁଛି। ଆଉ ଆମେ ଖାଲି ଖାଇବୁ। ଆକାନା କାଟିବ, ଆକାଶ ଭାଇ କାଟିବ, ଆମେ ଖାଇବୁ। କିନ୍ତୁ ମଜା ଅଲଗା, ଗାଁରେ ତାଳ ଫାଳ କାଟି ଖାଇବାରେ ମଜା କିଛି ନିଆରା। ଆଉ ସେ ଯାହା ବି ହେଲେ ବହୁତ କାଣ୍ଡି କଟା ହବ।
गाइस, अभी देखो मैं कहाँ पे आ चुका हूँ, ठीक है।
କକାଙ୍କର ହିନ୍ଦୀ କଣ୍ଟେଣ୍ଟ ବ୍ଲଗ ଆଉ ମୋର ଓଡ଼ିଆ କଣ୍ଟେଣ୍ଟ। ଓଡ଼ିଆ ଭାରି ବଢିଆ। ୟେସ୍। ନନା, ନନା, ହାଇ କରିଦିଅ ନନା। ନନା ବି ବ୍ୟସ୍ତରେ ଅଛନ୍ତି।
गाइस, ये देखो मैं कहाँ पे आ चुका हूँ, ठीक है। ये देखो, नीचे तो खड़े हैं, ठीक है। और ये इनको देखो, ये यहाँ पे वीडियो बना रहा है, ठीक है। और ऊपर
କକାଙ୍କର ହିନ୍ଦୀ ବ୍ଲଗ ଆଉ ଆମର ଓଡ଼ିଆ।
देखिए आराम से।
ଯୋଉ ବ୍ୟକ୍ତି ଯାଇଥିଲେ କାଟିବା ଲାଗି, ସେ ବ୍ୟକ୍ତି କାଟି ସାରିଲେଣି ଅଲରେଡି। ଏବେ ସେ ଧୀରେ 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 ଓହ୍ଲଉଛନ୍ତି ତଳକୁ, ଧୀରେ ଧୀରେ ଓହ୍ଲଉଛନ୍ତି। ଆଉ ଏଠି ଗୋଟେ କାନ୍ଦି ପଡିଛି, ଆପଣ ମାନେ ଦେଖୁଥିବେ। ୟେସ୍, ଆମେ ଖାଇବା ଏବେ ତାଳ। ଆଉ ସେପଟରେ ପିଲାମାନେ ଯୋଉ ଚଢୁଛନ୍ତି ନନା। ଏବେ କଟାକଟି କାର୍ଯ୍ୟରେ ଲାଗିଛନ୍ତି ପିଣ୍ଟୁ ଭାଇ, ଆଉ ସହଯୋଗ କରୁଛନ୍ତି ଆକାଶ ଭାଇ, ଆଉ ଖାଉଛନ୍ତି ଆମେ ସବୁ ମିଶିକି, ସମସ୍ତେ ମିଶିକି ଆମେ ଖାଉଛୁ। ଆଉ ଇଏ ଚଢିଥିଲା ଉପରକୁ, ତାଳ କାଟୁଥିଲା। ଏ ଆ ହାତରେ ଝିଅ ନାହିଁ। ଆଉ ଗୋଟେ କାଟିଲୁ ତୁ, ସେଥିପାଇଁ ଏକଲା ଖାଇଦବୁ ନା କଣ? ବାସ୍, ତୋ ଭାଗ୍ୟରେ ନାହିଁ, ତୋ ଭାଗ୍ୟରେ ନାହିଁ, ଖାଲି ଫୋପାଡ଼ି ଦଉଛି। କକା, କକା ଖାଉଛନ୍ତି ଦେଖୁଛ କେମିତି? ବୋଉ କଥା ଟିକେ ଭାବୁନା। ଆଉ ଏଇ ବ୍ୟକ୍ତି ଆମର ଚଢିଥିଲେ ନା, ହାଇ ଟିକେ କରିଦିଅ, ହାଇ ଟିକେ କରିଦଉନୁ।
ରହ, ହାଇ କରିବୁ।
ଏ ବଲ୍ଲୁରୀ କେତେ ରେ ମାରିବ ଯଦି ଫଟେଇ ଦବ ରେ ମୁହଁ ଫୁହରେ। ଏ ଚାଲ ରେ ଏ। ଏଇଟା ହିଁ ମଜା ଗାଇସ୍, ଏଇଟା ହିଁ ମଜା ଗାଁରେ, ଏଇଟା ହିଁ ମଜା। ସବୁବେଳେ ମସ୍ତି କରିବେ।
ये काटना नहीं है दोस्तों, ठीक है।
मैं काट नहीं पा रहा हूँ, लेकिन खाना मुझे आता है बढ़िया से, ठीक है। और मैं रास्ता में जा ही रहा था, भाई लोगों ने मुझे मिल गया, बोला जा रहे हो तो थोड़ा खा के जाओ। मैं बोला चलो ठीक है, खा लेता हूँ। अब गाइस मुझे बोल रहे हैं काटने के लिए, बताओ ये कैसी हरकत है गाइस।
ମୋ ହାତରେ ପହଞ୍ଚିଗଲା ତାଳ, ଆଉ ଆମେ ଖାଇବୁ ଏବେ କଣ? ତାଳ। ତ ଟେଷ୍ଟ କରିବା କେମିତି ଲାଗୁଛି।
ଭଲ ଲାଗୁନି।
ବଢିଆ ଲାଗୁଛି, ବଢିଆ ଲାଗୁନି।
ଆଉ ତୁ ସେମିତି କହିଦବୁ ଭିଡିଓରେ। ଆଉ ଏପଟେ ବଲୁରି ମାରି କଲା ସେମିତି କେମିତି ଦେଖି।
ବଲୁରି ଟିକେ ଦେଖିବା ଦେଲ କକା। ତ ବଲୁରି ଉଡୁଛି, ମତେ ଡର ମାଡୁଛି। ଏପଟୁ ଦେଖ, ଡର ମାଡୁଛି। ଆଉ ଗୋଟେ ବର୍ଷ ପରେ ମୁଁ ତାଳ ଖାଉଛି।
15 ବର୍ଷ ହେଲାଣି ଖାଏ ନାହିଁ, ମରୁଛି ଖାଇବା ଲାଗି।
ଆଉ କଣ ଏବେ ଏପଟକୁ ଦେଖା, ଏପଟୁ ଦେଖା।
ମାରି ଜିନିଷଟା।
ଫାଇନାଲି ଛାଡ, ବନ୍ଦ କରିଦେଲ। ଫାଇନାଲି ମୁଁ ଖାଇଦେଲି ତାଳ।
ଏବେ କାମ।
ଆଉ ଏବେ ଆମେ ଯିବା କୋଉଠିକି? ଘରକୁ। କାହିଁକି ନା ଗୋଟେ ଜାଗାକୁ ଯିବାର ଅଛି। କକା ଗୋଟେ ଜାଗାରେ ଭିଡିଓ ବନେଇବେ, ତାଙ୍କ କଣ୍ଟେଣ୍ଟ ହିସାବରେ ମୁଁ ଯିବି କ୍ୟାମେରାମ୍ୟାନ। ଆଉ ଆମ ଟୋକା ଏଠି କାଟୁଛି ତାଳ। ଭାଇଆ, ଭାଇଆ, ଚାଲ ଚାଲ। ଆମ ଟୋକା କାଟୁଛି। ଆମ ଟୋକା ପୁରା ସେନ୍ସିଟିଭ, ପୁରା ସେନ୍ସିଟିଭ। ହାନୁଆ, ଏପଟୁ ଆଇଲୁ, ଏପଟୁ ଆଇଲୁ। ତ ଆଇଡି ନା କହିଲୁ, ଇନଷ୍ଟାଗ୍ରାମ ଆଇଡି କହୁନୁ। ସାନୁ ନା କଣ? ହେସ୍, ସେ ସେନ୍ସିଟିଭ। ସେ ମାନେ ଆମ ଟୋକା ମାନେ ୟୋ ୟୋ ହନି ସିଂହ। ଆଉ ଚାଲ ବାସ୍, ସମସ୍ତେ ଖାଇଲେ ତାଳ, କିନ୍ତୁ କଷ୍ଟ କରିବା ଲୋକ ହଉଛି ଏଇ। ହେଲା, କଷ୍ଟ କରିବା ଲୋକ ହଉଛି ଏଇ। ଯଦି ଆମେ ତାଳ ଖାଉଥାଉ ଖାଲି ଏଇ କକାଙ୍କ ପାଇଁ। ହେଲା, କକା ଦେଖୁଛ ପୁରା ସେଡି ଫେଡି ବୋହିକି ନେଉଛନ୍ତି। ଆମେ କଣ ମାଗଣା ଖାଇବା କଥା ଗଲୁ, ଗୋଟେ ବ୍ଲଗ କରିଦେଲୁ, ତାଳ ଗୋଟା ଖାଇଦେଇ ଆମେ ପଳେଇ ଆଇଲୁ। ଆମର କିଛି ନାହିଁ। କକା ବ୍ଲଗରେ ଏତେ ସବୁ କଥା, ଏତେ ସବୁ କଥା ନୁହଁ। କକା ମଜାକ କରନ୍ତି। ହେଲା, ମୁଁ ତାକୁ ଟୁଙ୍ଗ ଟୁଙ୍ଗ ପକେଇଦେବି। ହେଲା, ତମେ ଯୋଉ ଭାଷା କହୁଛ, ଟୁଙ୍ଗ ଟୁଙ୍ଗ ପକେଇଦେବି। ହେଲା, ବୋଲୋ କା ବୋଲୋ ଡୁଡୁମ ଡାନା। ଆଉ ଚାଲ ଆମେ ଯିବା, ଆଉ ଆମେ ଥାନାକୁ ବି ଯିବାର ଅଛି। ବିନା ଟାଇମ ନଷ୍ଟ କରି ଚାଲ।
ଆପଣମାନେ ଭାବୁଥିବେ ଆମେ ଥାନାକୁ କାହିଁକି ଆସିଛୁ। ଥାନାକୁ ଏଥିପାଇଁ ଆସିଛୁ, ଗୋଟେ ଛୋଟ କେସ୍ ଲାଗି ଆମେ ଏଫଆଇଆର୍ ଦେବା ଲାଗି ଆମେ ଥାନାକୁ ଆସିଥିଲୁ।
ଗାଇସ୍, ଆମେ ଥାନାରୁ ଆଜି ପଳେଇ ଆସିଲୁ। ଆଉ ଆସିକି ମୁଁ ଟିକେ ଶୋଇ ପଡ଼ିଥିଲି, ଏବେ ଉଠିଲି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଦେଖା ହେବା ନେକ୍ସଟ ଏକ ବ୍ଲଗ୍ରେ।